ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଏହି ଥମ୍ବନେଲ୍ରେ ଜାଣିପାରୁଥିବେ ମୁଁ କାହା ରିଲେଟେଡ଼୍ ଭିଡ଼ିଓ ବନାଇବାକୁ ଯାଉଛି। ହେଲା, ବହୁତ ସାରା ପ୍ରୋବ୍ଲେମ୍ ଯେଉଁଟାକି ଆପଣମାନଙ୍କ ମନରେ ଚାଲିଛି, ସେହି ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ହିଁ ଆଜି ମୁଁ ଭିଡ଼ିଓ ବନାଇଛି। କୌଣସି ପ୍ରକାରର ଡାଉଟ୍ ରହିବନି ଏଇ ଭିଡ଼ିଓକୁ ଆପଣ ଯଦି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ମୁଁ ସବୁବେଳେ ଅଥେଣ୍ଟିକ୍ସ ଟପିକ୍କୁ ଅଥେଣ୍ଟିକ୍ସ ମାନେ ୱେରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ଆପଣଙ୍କୁ ସଦାସର୍ବଦା ଚେଷ୍ଟା କରିଆସିଛି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଯଦି ମୋ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତୁ, ଯେଉଁଟାକି ମୋତେ ଆହୁରି ପଜିଟିଭ୍ ମୋଟିଭେସନ୍ ମିଳିବ। ମୁଁ ଆହୁରି ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ବହୁତ ସାରା ପ୍ରୋବ୍ଲେମ୍ ମାନଙ୍କ ମଧ୍ୟରୁ ପ୍ରଥମ ପ୍ରୋବ୍ଲେମ୍ ଯଦି ଦେଖିବା, ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ ମାର୍କକୁ ନେଇ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଛି, ସେ ମାର୍କକୁ ନେଇକି ଟିକେ ଆଲୋଚନା କରିବା। ଆପଣମାନେ କହୁଥିବେ, ମାର୍କକୁ ନେଇକି ଆଲୋଚନା କ'ଣ ଆଉ କରାଯିବ, ମାର୍କ ତ ଆସିଯାଇଛି। ନାଇଁ, ଯେଉଁ ପିଲାମାନଙ୍କର ମାର୍କରେ ଆସିନାହିଁ, ଆପଣମାନେ ଜାଣିଥିବେ ନା, 2-3 ମାର୍କ କମିବାର ଥିଲା, 3-4 ମାର୍କ କମିବାର ଥିଲା, ଆପଣ ଜାଣିଥିବେ, ଶୁଣିଛନ୍ତି। କିନ୍ତୁ ମାର୍କ କାହିଁକି ଏତେ କମ୍, ମାନେ ଏତେ କାହିଁକି କମ୍ ରିଡ୍ୟୁସ୍ ହେଇକି ଲିଷ୍ଟ ଆସିଲା, ତା କାରଣ ମଧ୍ୟ ମୁଁ ସମ୍ପୂର୍ଣ୍ଣ ବୁଝେଇଦେବି। ହେଲା, ଯଦି ପ୍ରଥମେ ଦେଖିବା, ସେଇଟା ତ ମୁଁ ବୁଝେଇବି, କିଛି ଅସୁବିଧା ନାହିଁ। ତାପରେ ରହୁଛି ସ୍ଲାଇଡ୍ ଅଫ୍ ଆଜି ଆସିବ ନା କେବେ ଆସିବ। ହେଲା, ସ୍ଲାଇଡ୍ ଅଫ୍ କଥା କହୁଛି ଯଦି, ମୁଁ ଆଜି ସମ୍ପୂର୍ଣ୍ଣ କହିଦେବି କେବେ ଆସିବ। ଠିକ୍ ଅଛି। ନେକ୍ସଟ ରହୁଛି ମେରିଟ୍ ଲିଷ୍ଟ ଅନୁସାରେ ମାର୍କ ଅଛି, ହେଲେ ନାଁ ଶୋ କରୁନି। ଆପଣମାନଙ୍କର ନାଁ ଆସିବା କଥା, ମେରିଟ୍ ଲିଷ୍ଟରେ ଯେତିକି ଯାଇଛି ଆପଣମାନଙ୍କର ସେତିକି ଅଛି ମାର୍କ, କିନ୍ତୁ ଆସିନି। ତା ମୂଳ କାରଣ କ'ଣ, ତାକୁ ମଧ୍ୟ ଆଲୋଚନା କରିବି। ତାପରେ PS candidate zero issue, ମାନେ କାହିଁକି ଜିରୋ ଦେଖାଉଛି, PS କ୍ୟାଣ୍ଡିଡେଟ୍ଙ୍କର ମେରିଟ୍ ଲିଷ୍ଟରେ ନାଁରେ କାହିଁକି ଜିରୋ ଦେଖାଉଛି, ସେମାନଙ୍କ କ୍ୟାଣ୍ଡିଡେଟ୍ କେହି ନାହାନ୍ତି ନା ନାହିଁ, ସେ କାରଣ ପାଇଁ ନା କ'ଣ ପାଇଁ, ତା ମୂଳ କାରଣ, ତା ଇସ୍ୟୁଟାକୁ ଆମେ ଆଜି ଆଲୋଚନା କରିବା। ତାପରେ ରହୁଛି ଇଣ୍ଟିମେସନ୍ ଲେଟର୍ସ, ତାପରେ ଆଡ଼ମିସନ୍ ପ୍ରୋସେସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କେବେ ରହିବ ଇଣ୍ଟିମେସନ୍ ଲେଟର୍, କେବେ ଆସିବ, କାହିଁକିନା ଇଣ୍ଟିମେସନ୍ ଲେଟର୍ ଯେପର୍ଯ୍ୟନ୍ତ ଆସିନି ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି। ଦେନ୍ ରହୁଛି ଆଡ଼ମିସନ୍ ପ୍ରୋସେସ୍ କେମିତି ଆସିବ, କେମିତି କ'ଣ ପ୍ରୋସେସ୍ କରାଯିବ, ସବୁ ଡିଟେଲ୍ସ ଗୁଡ଼ିକ ଆଲୋଚନା କରିବା। ଯଦି ଆମେ ଫାଷ୍ଟ ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟର ନାଁରେ କ'ଣ ଆଲୋଚନା ରହିବ। ଦେଖ, ମୁଁ ଯଦି ସ୍ୟାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି, ଆପଣମାନେ ସମସ୍ତେ ଜାଣିପାରୁଥିବେ କେମିତି ଆମେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଚେକ୍ କରିବା। ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍କୁ ମୁଁ ପଳେଇ ଆସିଛି। ଡାଇରେକ୍ଟ ଏଇଠି ଟଚ୍ କରି DELEDକୁ ଟଚ୍ କଲା ପରେ ତାର ଇଣ୍ଟରଫେସ୍ ପଳେଇ ଆସିବ। ଇଣ୍ଟରଫେସ୍ ପଳେଇଲା ପରେ ଆପଣମାନେ ନିଜେ ନିଜେ ଏଇଠି ସର୍ଚ୍ଚ କରିକି ନିଜର କଟ୍ ଅଫ୍ ମାର୍କକୁ ଆପଣ ଦେଖିପାରିବେ। ଏଠି ରହିଛି, ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ଏଠି ରହିଛି କଟ୍ ଅଫ୍ ମାର୍କ ରହିଛି, ଆଉ ଏଠି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ରହିଛି। ମାନେ ସେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ମାନେ ସମସ୍ତ ଷ୍ଟେଟ୍ ଅନୁସାରେ ମେରିଟ୍ ଲିଷ୍ଟ କେତେ କେତେ ଆସିଛି। ଏଇଟା କିନ୍ତୁ କଟ୍ ଅଫ୍ କେତେ ଟୋଟାଲ୍ ଯାଇଛି, ଆଉ ଏଇଟା ଷ୍ଟେଟ୍ ୱାଇଜ୍ ମାନେ ତୁମର ଏଇଟା ଇଣ୍ଡିଭିଜୁଆଲ୍ ତୁମେ ନିଜେ ଷ୍ଟାଟସ୍କୁ ଚେକ୍ କରିପାରିବ, ଏଇଟା କଟ୍ ଅଫ୍ କେତେ ଯାଇଛି ଚେକ୍ କରିପାରିବ। ମୁଁ ଚାହିଁବି ନାହିଁ କଟ୍ ଅଫ୍ଟାକୁ ଚେକ୍ କରିବି, ଆପଣ ଚାହିଁବେ ଯଦି ଏଠି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ମୁଁ କିନ୍ତୁ କଟ୍ ଅଫ୍ଟାକୁ ଆଗ ଫାଷ୍ଟ ମୁଁ ଆଗ ଚେକ୍ କରିବି କେତେ କଟ୍ ଅଫ୍ ଯାଇଛି। ଯଦି ଆମେ ପ୍ରିଭିୟସ୍ ଇୟର୍କୁ ଦେଖିବା ଆଉ ବର୍ତ୍ତମାନକୁ ଦେଖିବା, ହଁ, ଯଦି ଦେଖିବା ବର୍ତ୍ତମାନ ଆମେ ସେମିତି ସିଲେକ୍ସନ୍ କରିବା, 2024-26 କୋଟା ଷ୍ଟେଟ୍ ମାରିବା, ତାପରେ ଷ୍ଟ୍ରିମ୍ ଆର୍ଟ୍ସ ସାଇନ୍ସ ମାରିବା, sorry, arts commerce, then selections, second selection ମାରିବା। ଠିକ୍ ଅଛି। ତାପରେ ଶୋ ମାରିବା। ସେକେଣ୍ଡ ସିଲେକ୍ସନ୍ରେ ମାର୍କ କେତେ ଯାଇଛି ଏଇଠି ଆମେ ଆଲୋଚନା କରିବା। ଠିକ୍ ଅଛି, ଟିକେ ୱେଟ୍ କରିବା, ଲୋଡ଼ିଂ ହେଉଛି, I think net slow. ଦେଖନ୍ତୁ, ପଳେଇ ଆସିଲା। ୟୁଆର୍ର କେତେ ଯାଇଛି? ୟୁଆର୍ର 35.151458 ଆସିଛି। SC ପିଲାଙ୍କର 330, sorry, 30.3487। ସେମିତି ST ପିଲାମାନଙ୍କର 25.4269, SEBC ମାନଙ୍କର 34.8032। ତାପରେ ଏଇଠି ଦେଖନ୍ତୁ, PS candidate zero ଅଛି, କାହିଁକି ଅଛି ତାକୁ ମଧ୍ୟ ମୁଁ ଆଲୋଚନା କରିବି। କିନ୍ତୁ ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ ଏତେ ମାର୍କ କାହିଁ, ମାନେ ଦେଖ, ମୁଁ ଆଗରୁ କହିଛି ୟୁଆର୍ ମାନଙ୍କର ମାର୍କ କଟିବାର ବହୁତ ହି ଚାନ୍ସ। ଏଠି ଦେଖ, 2 ମାର୍କସ୍ ପ୍ଲସ୍ ରିଡ୍ୟୁସ୍ ହେଇଛି ମାର୍କ। କିନ୍ତୁ ଦେଖ, SEBC ମାନଙ୍କର ବହୁତ ହି 1 ମାର୍କ ଯାଇଛି, ହେଲା, 1 ମାର୍କ କମିଛି। ଆପଣ ଭାବିବେ ନାଇଁ, ଆଉ କ'ଣ କମିବନି? ଦେଖ, ଏଇଟା ଆକ୍ଚୁଆଲି ସତ୍ୟ କଥା କହିବାକୁ ଗଲେ ଯେତେ ମେରିଟ୍ ଲିଷ୍ଟ ଆଗକୁ ବଢ଼ିବ, ସିଲେକ୍ସନ୍ ପ୍ରୋସେସ୍ ଆଗକୁ ଯେତେ ବଢ଼ି ବଢ଼ିଯିବ, ସିଟ୍ ସେତେ ଫିଲ୍ଅପ୍ ହେଇଯିବ। ତେଣୁକରି ଆପଣମାନଙ୍କର ଯଦି ନାଁ ଆସୁନାହିଁ, ଆପଣମାନେ ୱରିଡ୍ ହେଉଛନ୍ତି ଏଥିପାଇଁ, କାହିଁକିନା ବହୁତ କମ୍ ସିଟ୍ କମି କମି ଯାଉଛି, ସେଥିପାଇଁ ହେଲା। ଆଉ ଗୋଟେ କଥା ହେଉଛି, ଇଏ ଯେଉଁ ଲିଷ୍ଟ ଆସିଛି, ଏଇ ଲିଷ୍ଟରେ କାହିଁକି ଆସିଛି? କାହିଁକି ନା ପ୍ରଥମ ଲିଷ୍ଟ ଅନୁସାରେ ଯେତିକି ପିଲାଙ୍କୁ ନେବା କଥା ନେଇଗଲା, ତା ଭିତରେ ଯେତିକି ପିଲା ଆଡ଼ମିସନ୍ କଲେ ନହେଲେ ନାହିଁ, କିନ୍ତୁ ତାପରେ ତାଙ୍କ ଲିଷ୍ଟ ଅନୁସାରେ ଯେତିକି ମାର୍କ ରଖିବା କଥା ପିଲା ସେମାନଙ୍କୁ ସେ ନେଇଯାଇଛନ୍ତି। ତା ଭିତରେ ମନେକର ଅଧା ପିଲା ଆଡ଼ମିସନ୍ କଲେନି, ପୁଣି ସେଇ ଯେଉଁ ପିଲାମାନେ ବଳିଲେ ସେ ପିଲାଙ୍କୁ ନେଇକି ପୁଣି ଥାର୍ଡ଼ ଲିଷ୍ଟ ବା ଥାର୍ଡ଼ ସିଲେକ୍ସନ୍ ଆଣିବ। ଏଇଭଳିଆ ପ୍ରୋସେସ୍ର ହେବ। ତେଣୁକରି ଆପଣମାନେ ୱରିଡ୍ ହେବେ ନାହିଁ। ଏଇଥରକ କେତେ ପିଲା ଆଡ଼ମିସନ୍ କରୁଛନ୍ତି ସେଇଟାକୁ ଲକ୍ଷ୍ୟ କରିକି ଆପଣ ଥାର୍ଡ଼ ସିଲେକ୍ସନ୍ ଆସିଯିବ। ହେଲା, ତାହେଲେ ଆମେ ଏଇଠି କ୍ଲିୟର ହେଇଗଲେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଏତେ ମାର୍କ କମିଛି, କାହିଁ କମିଛି, ତାଙ୍କର ଫର୍ମାଟ୍ ସେଇ ଅନୁସାରେ, ସେ ଫର୍ମାଟ୍ ଅନୁସାରେ ଯିବେ। ମାନେ ଏତିକି ନେଇଛି, ଏତିକି ପିଲା ଯେତିକି ତାଙ୍କ ଲିଷ୍ଟ ଅନୁସାରେ ଯେତିକି ଅଛି, ଯେଉଁ 1000ଟା କି 1500 ସିଟ୍ ବାକି ଅଛି, ସେ 1000 ସିଟ୍ ଆଉ 1500 ସିଟ୍ ଉପର ପିଲାଙ୍କର ମାର୍କକୁ କାଲକୁଲେସନ୍ କରିକି ସେତିକି ସେ ସିଲେକ୍ସନ୍ କରିଛି। ଯେତେବେଳେ ସେ ପିଲାମାନଙ୍କ ଭିତରେ ଆଡ଼ମିସନ୍ ହେଲାନି, ପୁଣି ମାର୍କ ତଳକୁ, ପୁଣି ତଳ ପିଲାମାନଙ୍କୁ ଉଠେଇବ। ଏଇଭଳିଆ ପ୍ରୋସେସ୍ରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସି, ସେକେଣ୍ଡ ସିଲେକ୍ସନ୍ ଆସି, ପୁଣି ଥାର୍ଡ଼ ସିଲେକ୍ସନ୍ ଆସିଯାଇପାରେ। ତାପରେ ରହୁଛି, ଏଇଠି ମୁଁ କ୍ଲିୟର କରିଦେବି, PH candidate କାହିଁକି ଜିରୋ ଅଛି। ଦେଖ, ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏ ପର୍ଯ୍ୟନ୍ତ ହେଲାଣି ଆମର କ'ଣ ହେଇଛି ନା PH କ୍ୟାଣ୍ଡିଡେଟ୍ଙ୍କର ଆଡ଼ମିସନ୍ ହୋଇନି। ହେଇଛି ନା ହେଇନି? କାହିଁକି ହେଇନି? କାହିଁକିନା PH admission every year କ'ଣ କରେ ନା ଲେଟ୍ ହୁଏ। କାହିଁକି ନା ଆପଣ ଜାଣିଥିବେ, ତାଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ, ତାପରେ ତାଙ୍କର କ'ଣ, ତାଙ୍କର କୌଣସି ଷ୍ଟେଟ୍କୁ, କୌଣସି ଡିଷ୍ଟ୍ରିକ୍ଟକୁ ଡକାଯିବ, ସେଠି ତାଙ୍କର ଫିଜିକାଲ୍ ମାନେ ଭେରିଫାଏ କରାହେବ, ସେମାନେ ସତରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ନା ନାହିଁ, ସେମାନଙ୍କର ଫେକ୍ ଦେଇଛନ୍ତି କି ରିଅଲ୍ ଦେଇଛନ୍ତି। ଏ ସବୁ କିଛି କଲା ପରେ ସେମାନଙ୍କର ଅଟୋମେଟିକ୍ କ'ଣ ନା ଗୋଟେ ପ୍ରୋସେସ୍ରେ ଯିବ। ତେଣୁକରି ଆପଣ ୱରିଡ୍ ହେବେନି। ଏଠି ଯେଉଁ ଜିରୋ ଲେଖୁଛି, ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ଆସିଯିବ। କାହିଁକି ନା ଯେତେବେଳେ ଫାଷ୍ଟ ସିଲେକ୍ସନ୍ ବା PH କ୍ୟାଣ୍ଡିଡେଟ୍ଙ୍କ ଫାଷ୍ଟ ସିଲେକ୍ସନ୍ ଯେତିକି ନାଁ ଆସିଯାଇଛି, ସେମାନଙ୍କର ଆଡ଼ମିସନ୍ ସରିଲା ପରେ ନେକ୍ସଟ ପ୍ରୋସେସ୍ରେ ଆପଣଙ୍କୁ ନ୍ୟୁଲି ଅପଡ଼େଟ୍ କରାଯିବ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଦେବି। ଠିକ୍ ଅଛି? ତାହେଲେ ଆପଣମାନେ ଏଇଠି ଦୁଇଟା କ୍ୱେରିଜ୍କୁ ସମାଧାନ କଲେ, କ'ଣ ପାଇଁ ଆପଣଙ୍କର PH କ୍ୟାଣ୍ଡିଡେଟ୍ଙ୍କର ଜିରୋ ଦେଖାଉଛି, ତା ସହିତ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟରେ ମାର୍କ କାହିଁକି ଏତେ କମ୍ ରିଡ୍ୟୁସ୍ ହେଇକି ଯାଇଛି। ଦେଖ, ତା ରିଜନ୍ ଏଇଆ, ତାଙ୍କ ଫର୍ମାଟ୍ ଅନୁସାରେ ମାର୍କ ଯିବ। ଯେତିକିଟା ସିଟ୍ ବାକି ଅଛି, ସେତିକି ସିଟ୍ର ଉପର ପିଲାଙ୍କୁ ସେ ସିଲେକ୍ସନ୍ କଲା। ତା ମାନେ ଯେ ସେ ଆଡ଼ମିସନ୍ କଲା, ସେତିକି ପିଲା ଭିତରୁ ମନେକର ଅଧା ପିଲା ଆଡ଼ମିସନ୍ କଲେ, ଅଧା ପିଲା କଲେନି, ପୁଣି ସେ ତଳକୁ ଖସିବ। ଏଇଭଳିଆ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ଅଛି। କିନ୍ତୁ ମାର୍କ ବହୁତ ହି କମ୍ କଟିବାର ଚାନ୍ସ, ମାନେ ବହୁତ କମ୍ ଖସିବାର ଚାନ୍ସ ଅଛି, କାହିଁକିନା ଆଗକୁ ସିଟ୍ ମାନେ କ'ଣ ପୂରଣ ହେଇ ହେଇ ଯାଉଛି। ଠିକ୍ ଅଛି? ଦେନ୍ ରହୁଛି ସ୍ଲାଇଡ୍ ଅପ୍ ଆଜି ହେବ ନା କେବେ ହେବ? ଦେଖ, ଏ ପ୍ରୋବ୍ଲେମଟା ମଧ୍ୟ ମୁଁ ସଲ୍ଭ କରିବି। ଦେଖ, ସ୍ଲାଇଡ୍ ଅପ୍, ଯେଉଁ ପିଲାମାନଙ୍କର ସ୍ଲାଇଡ୍ ଅପ୍ କରିଛନ୍ତି, ସେ କେବେ ଆସିବ? ସ୍ଲାଇଡ୍ ଅପ୍ ଆଜି ଆସିପାରେ, ନହେଲେ ଫାଇନାଲ୍ ମଣ୍ଡେ ଆସିବ। ଠିକ୍ ଅଛି? ଆଜି ଆସିବ, ନହେଲେ ମଣ୍ଡେରେ ଆସିବାର ଚାନ୍ସ ଅଛି। ହେଲା, କାହିଁକିନା ଆସନ୍ତାକାଲି ତ ସଣ୍ଡେ, ଆସିବନି, ମଣ୍ଡେରେ ଆସିବାର ଚାନ୍ସ ଅଛି। ଯଦି ଆସିଗଲା ଠିକ୍ କଥା, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ମୁଁ ଅପଡ଼େଟ୍ ଦେଇଦେବି। ନହେଲେ ତାହେଲେ ମଣ୍ଡେ ଦିନ ଆସିବାର ଚାନ୍ସ ଅଛି। କ୍ଲିଅର୍? ଯଦି ମଣ୍ଡେ ଦିନ ନହେଲା, ଟ୍ୟୁଜଡେ ଦିନ। କିନ୍ତୁ ଆରି ଭିତରେ ଫାଇନାଲ୍ ଏଇ 2-3 ଦିନ ଭିତରେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ଲିଷ୍ଟ ପଳେଇ ଆସିବ। ଦେନ୍ ରହୁଛି ସେ ମେରିଟ୍ ଲିଷ୍ଟ ଅନୁସାରେ ମାର୍କ ଅଛି, କିନ୍ତୁ ନାଁ ଶୋ କରୁନି। ଏଇଟା ଗୋଟେ ମେଜର ଇସ୍ୟୁ ଭାବୁଥିବେ। ନାଇଁ, ଏଇଟା ମେଜର ଇସ୍ୟୁ ନୁହଁ, ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନଙ୍କର, ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କ ମାର୍କ ଅଛି, ହେଲା, ମାର୍କ ଅଛି, କିନ୍ତୁ ଆପଣଙ୍କ ନାଁ ଆସିନାହିଁ। ମନେକର ଆପଣଙ୍କର 30 ଅଛି, ଆଉ ଜଣଙ୍କ ମଧ୍ୟ 30 ଅଛି, କିନ୍ତୁ ଏଇ ପିଲାର ଆସିଲା, ଆପଣଙ୍କ ଆସିଲାନି। କାହିଁକି ଆସିଲାନି? ଏ ପିଲା ତୁମର ଆସିଲାନି, ଏଇଟା ୟୋର୍ସ, ଏଇଟା ଅଦର, ଆପଣଙ୍କ ଆସିଲାନି। ଦେଖନ୍ତୁ, ଏଠି କମ୍ପେୟାର କରାଯାଏ, ହେଲା, ଉଭୟଙ୍କ ଭିତରେ କମ୍ପେୟାର କରାଯାଏ। ମାର୍କ ତ ସେମ୍ ଅଛି, ମାର୍କ ସିନା ସେମ୍ ଅଛି, କିନ୍ତୁ କମ୍ପେୟାର କାହାକୁ କରାଯିବ ଜାଣିଛୁ ନା? ଏ ପିଲାମାନଙ୍କର, ଏ ପିଲାର ଏଜ୍, ଆପଣଙ୍କର ଏଜ୍, ଏ ପିଲାର +2 ମାର୍କ, ଏ ପିଲାର +2 ମାର୍କ। ତା ମାନେ କ୍ୟାରିୟର ମାର୍କ ମଧ୍ୟ ଏଠି ଇମ୍ପୋର୍ଟାନ୍ସ ରହୁଛି। ଠିକ୍ ଅଛି ନା? ଯେତେବେଳେ ଉଭୟ ପିଲାମାନଙ୍କର ମାର୍କ ସମାନ ଆସୁଛି, ସେଠି କ୍ୟାରିୟର ମାର୍କ ଦେଖାଯିବ, ଏଜ୍ ଦେଖାଯିବ। ଏଜ୍ କହିଲେ ଯାହା ଟିକେ ଅଧିକ ଏଜ୍ ରହୁଛି, କାହିଁକିନା ତାଙ୍କର ଏଜ୍ କମି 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 ଯିବ ନା, କାରଣ ଏଜ୍ର କ୍ରାଇଟେରିଆ ଅନୁସାରେ ଏତିକି ଏଜ୍ର ପିଲା ପକାଇ ପାରିବେ। ତେଣୁକରି ମନେକର ଆଙ୍କର ଏଜ୍ ଅଧିକ ହେଇଥିବ, ତୁମର ଏଜ୍ ଟିକେ କମ୍ ହେଇଥିବ, ତାହେଲେ ତୁମର ବୟସ ଅଛି, ତେଣୁକରି ତୁମକୁ ଟିକେ ତଳେ ଛାଡ଼ିଦେବେ। ଠିକ୍ ଅଛି? ଯାହାର ଏଜ୍ ଟିକେ ଅଧିକ, ତାଙ୍କୁ ଆଗରେ ନେବେ। ତାହେଲେ ଏଠି ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମାନେ କ'ଣ ନା ମେରିଟ୍ ଲିଷ୍ଟ ଅନୁସାରେ ମାର୍କ କାହିଁ ଆସିନି ବୁଝିପାରିଲେ। ଆଉ ଗୋଟେ ମନେ ରଖ, ଯଦି ବି ଆସିନାହିଁ, ୱରିଡ୍ ହେବେନି। ନେକ୍ସଟ ଯେତେବେଳେ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆସିବ, ଆସିଯିବ। ଠିକ୍ ଅଛି? ତାପରେ ହେଉଛି PH candidate ତ ଆମେ ଆଲୋଚନା କଲେ, ସେକେଣ୍ଡ ମେରିଟ୍ ଲିଷ୍ଟ ଅନୁସାରେ ଆଲୋଚନା କଲେ, ସ୍ଲାଇଡ୍ ଅପ୍ ଆଲୋଚନା କଲେ। ତାପରେ intimation letter and admission process। ଦେଖ, ଇଣ୍ଟିମେସନ୍ ଲେଟର୍, ଆଡ଼ମିସନ୍ ପ୍ରୋସେସ୍ କ'ଣ ଆପଣଙ୍କୁ ଟିକେ କହିଦେଉଛି। ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ସେ ଜାଣିଥିବେ। ଇଣ୍ଟିମେସନ୍ ଲେଟର୍ କହିଲେ ଆପଣମାନଙ୍କର ଯେଉଁ କଲେଜରେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ନାଁ ଆସିଛି, ସେ ପୁରା ଡିଟେଲ୍ସ ଗୋଟେ ଆପଣମାନଙ୍କୁ ହ୍ୱାଟ୍ସଆପ୍ କରାଯିବ। ବୁଝିପାରିଲେ? ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ କରାଯିବ ନମ୍ବରକୁ ସାମ୍ସ ଓଡ଼ିଶା ତରଫରୁ, ହେଲା। ଆପଣଙ୍କର ନାଁ, ଫଟୋ ମରାଇଥିବ, କଲେଜ ଇନଷ୍ଟିଚ୍ୟୁଟ୍ ନାଁ ଦିଆଯାଇଥିବ, କେଉଁ କୋଟାରେ ତୁମ ସିଲେକ୍ସନ୍ ହୋଇଛି ଦିଆଯାଇଥିବ, କେଉଁ ଦିନରୁ କେଉଁ ଦିନ ମଧ୍ୟରେ କେତେ ଟଙ୍କା ନେଇକି ଯିବେ, ଆଡ଼ମିସନ୍ କରିବେ, ସବୁ ଡିଟେଲ୍ସ ଦିଆଯାଇଥିବ। ବୁଝିପାରିଲେ ଆପଣ ଏଠି କ୍ଲିୟରଲି ଇଣ୍ଟିମେସନ୍ ଲେଟର୍ କ'ଣ? ତାପରେ ରହୁଛି ଆଡ଼ମିସନ୍ ପ୍ରୋସେସ୍। ଆଡ଼ମିସନ୍ ପ୍ରୋସେସ୍ ମାନେ କ'ଣ? ସେହି ଇଣ୍ଟିମେସନ୍ ଲେଟର୍ରେ କରାଯିବ? ଗୋଟେ ଦିଆହେଇଥିବ, ଏଇ ଏଇ ଡକୁମେଣ୍ଟ ନେଇକି ଯାଅ ଏଇ ଡେଟ୍ରେ। ଆଡ଼ମିସନ୍ ପ୍ରୋସେସ୍ କ'ଣ? ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣମାନେ ଯାହା ଯାହା ଡକୁମେଣ୍ଟ ଦିଆଯାଇଥିବ ତାକୁ ନେଇକି ଯିବେ, ଇଣ୍ଟିମେସନ୍ ଲେଟର୍ ନେଇକି ଯିବେ, ତା ସହିତ ଆପଣଙ୍କ ଡକୁମେଣ୍ଟ ଯେଉଁ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ଓରିଜିନାଲ୍ ଡକୁମେଣ୍ଟ ଖାଲି ଦେଖିବେ। ତା ସହିତ ଆପଣଙ୍କ CLC ଦେଖିବେ, ଯଦି CLC ନାହିଁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଖିବେ। ତାହେଲେ ଏଇଭଳିଆ ସବୁ ସିଲେକ୍ସନ୍ ନେଇକି ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କ ହେବାକୁ ଯାଉଛି। ତେଣୁକରି ଆପଣମାନେ ସେହି ସ୍ଥାନକୁ ଡକୁମେଣ୍ଟ ନେଇକି ଯିବାର ଅଛି। ତାପରେ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର ସେ ଅଥରିଟି ଆପଣଙ୍କର କରିଦେବେ। ଠିକ୍ ଅଛି। ତାହେଲେ ଆପଣମାନେ ଏବେ ସୁଦ୍ଧା ଜାଣିଦେଲେ ଯେ ମୁଁ ଏତେ ସାରା ଯେଉଁ ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମକୁ ନେଇ ସବୁ ସଲ୍ଭ କଲି। ସବୁ କିଛି ସଲ୍ଭ କଲା ପରେ ଆପଣମାନଙ୍କ ମନରେ ଗୋଟେ ଏବେ ବି ଲିଷ୍ଟ ଥିବ ଯେ ନାଇଁ, ସେକେଣ୍ଡ ମେରିଟ୍ ଲିଷ୍ଟର ମାର୍କକୁ ନେଇକି ଗୋଟେ ଇସ୍ୟୁ ଥିବ, ନାଇଁ ଭଗବାନ କାହିଁକି ଏତେ ମୋତେ ନିର୍ଦ୍ଦୟ କଲେ? ସେମିତି କିଛି ନାହିଁ, ହେଲା। ଦେଖନ୍ତୁ, ଯଦି ବି ନାଁ ଆସୁନାହିଁ, ୱରିଡ୍ ହୁଏନି, ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବେ। ଯଦି ବି ନ ଆସୁଛି, 2025କୁ ଚେଷ୍ଟା କରିବେ, ହେଲା। ଚେଷ୍ଟା କରନ୍ତୁ, ଚେଷ୍ଟା ଆଉ ସଫଳତା, ଚେଷ୍ଟା ହେଉଛି ସଫଳତାର ମୂଳ ଚାବିକାଠି, ହେଲା। ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରିଚାଲିଛନ୍ତି, ସଫଳତା ଦିନେ ନା ଦିନେ ପାଇବେ। ଆପଣ ଯଦି ଆଜି ଫେଲୁଅର୍ ହେଇଛନ୍ତି, ଆପଣ ଯଦି ବି ନାଁ ଆସିନାହିଁ, ତାର କିଛି କାରଣ ଅଛି। ଯେଉଁ କାରଣ ପାଇଁ ଆପଣ ଆଜି ଫେଲ୍ ହେଇଛନ୍ତି ବା ଯେଉଁ କାରଣ ପାଇଁ ଆପଣମାନେ ଫେଲୁଅର୍ ହେଇଛନ୍ତି ବା ସକ୍ସେସ୍ ପାଇନାହାନ୍ତି, ସେହି କାରଣ ଖୋଜନ୍ତୁ ଆଉ ସେହି କାରଣକୁ ଏଡ଼େଇ ଦିଅନ୍ତୁ ବା ସମାଧାନ କରିଦିଅନ୍ତୁ। ଆପଣ ଡେଫିନେଟଲି ସକ୍ସେସ୍ ପାଇବେ। ଠିକ୍ ଅଛି। ତାପରେ ଆପଣଙ୍କ ସମସ୍ତଙ୍କର ଡାଉଟ୍ ଆଶା କରୁଛି କ୍ଲିୟର କରିଦେଇଥିବି, ହେଲା। ତାପରେ ଯଦି ସବୁଦିନ ଭଳି ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ମୋତେ ପଜିଟିଭ୍ ମୋଟିଭେସନ୍ ଦିଅନ୍ତୁ। ଆଉ ପଜିଟିଭ୍ ମୋଟିଭେସନ୍ କେବଳ ଗୋଟିଏ ମାଧ୍ୟମରେ ଦେଇପାରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଦେଇପାରିବେ। ତା ସହିତ ଫିଡ଼ବ୍ୟାକ୍, ପଜିଟିଭ୍ ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ଦେଇପାରିବେ। ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।